60 କେଜି ମୁଁ ଟମାଟୋ ମାନେ ମୁଁ ବିକିଛି। ଆଉ ଗଛ ଲଗେଇଥିଲି 20ଟା। କିଛି ଟମାଟୋ ଆହୁରି ଏବେ ବି ହେଇଛି। ଆଉ କେମିତି ହେଇଛି ଦେଖିପାରୁଥିବେ, କିଛି କ୍ଷତି ହେଇଗଲାଣି ନାହିଁ। ପାଖକୁ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଦେଖିପାରୁଥିବେ ତଳେ ପଡ଼ିଛି ଟମାଟୋ, କିଛି ଆହୁରି ଗଛରେ ବି ହେଇଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଟମାଟୋ ଚାଷ କେମିତି ମୁଁ କରିଥିଲି, ତ ଆପଣମାନଙ୍କୁ ମୁଁ ଆଗରୁ ଭିଡ଼ିଓ କରିକି ମୁଁ ଛାଡ଼ିଛି, ତ ଆପଣମାନେ ନିହାତି ଦେଖିଥିବେ। ଯଦି ନ ଦେଖିଛନ୍ତି, ନିହାତି ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ତ କେମିତି ମୁଁ ଟମାଟୋ ଚାଷ କରିଥିଲି ଆଉ କେମିତି ମୋର ଗଛ ମୁଁ ବଢ଼େଇକି ଟମାଟୋ କେମିତି ମୋର ହେଇଥିଲା। ତ ଆପଣମାନଙ୍କୁ ପୁରା ଫୁଲ୍ ମୁଁ ଭିଡ଼ିଓ କରିକି ରଖିଛି, ତ ଆପଣମାନେ ନିହାତି ଦେଖିବେ ଯାଇକି। ଆଉ ଆଜି ଆପଣମାନଙ୍କୁ ମୁଁ କହିବି, ତ ଟମାଟୋ ଚାଷ ମୋର ହେଇଗଲାଣି ଦେଢ଼ ମାସ ଉପରେ, ତ ଦେଢ଼ ମାସ ଉପରେ ହେଇଗଲାଣି। ତ ଟମାଟୋ ଚାଷ ମୋର ଏବେ ମାନେ ସରିଗଲାଣି। 20ଟି ଗଛ ମୁଁ ଲଗେଇଥିଲି, ଆଉ 20ଟି ଗଛରେ ମୋର କେତେ କିଛି ଲାଭ ହେଲା ଆଉ କ'ଣ ପ୍ରୋବ୍ଲେମ୍ ବି ହେଲା, ତ ଆପଣମାନଙ୍କୁ ମୁଁ ଆଜି କହିବି। ତ ଦେଖିପାରୁଥିବେ, ମୋ ଏ ସାଇଡ଼୍ରେ କିଛି ଟମାଟୋ ଗଛ ଏବେ ବି ଅଛି ଆଉ ଟମାଟୋ ଧରିଛି, ଆଉ ଟମାଟୋ ଧରିଛି। ଆଉ ଏବେ ନାଇଁ ସରିଗଲାଣି ନାଇଁ ଟମାଟୋ। ଆଉ ମୁଁ ଏବେ ଲଗେଇଥିଲି 20ଟି ଗଛ, ଆଉ 20ଟି ଗଛରେ ମୋର କେତେ କିସ ଲାଭ ରହିଲା ଆଉ ଆପଣମାନଙ୍କୁ ମୁଁ ଦେଖିବି। ଏବେ ବି ଟମାଟୋ ଧରିଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଆଗେ ଦେଖିନିଅନ୍ତୁ ଟମାଟୋ କେମିତି ଆଉ କେତେ କିସ ହେଇଛି। ତ ଦେଖିପାରୁଥିବେ, ଇଏ କିଛି ଛୋଟ ଛୋଟ ଟମାଟୋ ହେଇଛି, ଗଛ ନାହିଁ ମରିଗଲାଣି, ସବୁ ତଳେ ପଡ଼ିଲାନି ବିଲାତି ଟମାଟୋ। ଇଏ ଦେଖିପାରୁଥିବେ, ଏସବୁ ହେଇଛି ବିଲାତି, ଆହୁରି କଷି ରହିଛି ସବୁ, ମାନେ ସବୁ ଗଛରେ କିଛି ନା କିଛି ଟମାଟୋ ରହିଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ। ଆଉ ଆପଣମାନଙ୍କୁ କହୁଛି ଯେ ଗଛ ଗଡ଼ି ପଡ଼ିଛି ମୋର, କିଛି ନଷ୍ଟ ହେଇଗଲା, କାହିଁକିନା ଏଇ ଯେ ବର୍ଷା ହେଲା ଆଉ ହାବାଟା ମାନେ ବାତ୍ୟା ଭଳିଆ ହାବାଟା ହେଲା, ତ ଗଛ ମୋର କିଛି ଗଡ଼ି ପଡ଼ିଛି ପୁରା। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଗଛ ଗଡ଼ି ପଡ଼ିଛି। ତ ସେଇଥିପାଇଁ ମୋର କିଛି ଟମାଟୋ ତୋଳିକି ମୋତେ ବିକ୍ରି କରିବା ପାଇଁ ପଡ଼ିଲା। ତ ଆଉ କିଛି ତଳେ ବି ରହିଛି ପାଚିକି, ତ ଆଉ ବିକ୍ରି କରାହେଇନି, ଇଏ ଘର ଖିଆଯିବ। ଆଉ ମୋର ଆପଣମାନଙ୍କୁ ମୁଁ କହିଲି ତ ଯେମିତି ମୋର ଲାଭ କେତେ କିସ ହେଲା, ତ ମୋର 60 କେଜି ମୁଁ ଟମାଟୋ ମାନେ ମୁଁ ବିକିଛି। ଆଉ ଗଛ ଲଗେଇଥିଲି 20ଟା, 20ଟା ଗଛ, ଆଉ ହିସାବ କରିଦିଅନ୍ତୁ ମୁଁ ବିକିଛି। ମାନେ ଟମାଟୋ ଏବେ ଯେଉଁ ରେଟ୍ ଉଛୁଣି ଚାହିଦା କମିଯାଇଛି ରେଟ୍, ମୁଁ ବିକିଲିନି ନାହିଁ। ତ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓ କରିକି ଦେଖାଉଛି, କିନ୍ତୁ ବିକିଲିନି ନାହିଁ। ଆଜି ହେଇଗଲାଣି ସପ୍ତାହ ଉପରେ ହେବ, ଯେଉଁଦିନ ବାତ୍ୟା ହେଲା, ମାନେ ହାବାଟା ହେଲା ବଡ଼ ଜୋର ବର୍ଷା ଫାଷ୍ଟ ଦିନ ଯେଉଁଦିନ ହେଲା, ଆଉ ସେଇଦିନ ମୁଁ ତା ପରଦିନ ମୁଁ ବିକ୍ରି କରିଦେଇଥିଲି। ତ ତାପରେ ଏଇଟା ଆଉ କିଛି ରହିଛି, ଏଗୁଡ଼ା ସବୁ ଘର ଖିଆଯିବ। ଆଉ ନେକ୍ସଟ ମୋର 60 କେଜି ମାନେ ମୁଁ ତୋଳିଥିଲି, 60 କେଜି 20 ଟଙ୍କା ଲେଖା ମୁଁ ବିକ୍ରି କରିଥିଲି। ତ 20 ଟଙ୍କା ଆପଣମାନେ ହିସାବ କରିଦିଅନ୍ତୁ, 60 କିଲୋ ଟୋଟାଲ୍ ମୁଁ କହୁଛି, ମାନେ ଯେବେଠୁ ମୁଁ ଟମାଟୋ ଲଗେଇଥିଲି 60 କିଲୋ ଟୋଟାଲ୍ ମୁଁ ବିକିଛି। 60 କିଲୋର ମୁଁ ଲାଭ ହିସାବ କରିଦିଅନ୍ତୁ। ମୋର ଆଉ ଖର୍ଚ୍ଚ କେତେ କିସ ଯାଇଛି, ତ ଖର୍ଚ୍ଚ ଯାଇଛି ମୋର ଗୋଟେ ଟମାଟୋ ଗଛ ମୋର ପଡ଼ିଥିଲା ମାନେ 2 ଟଙ୍କା ପାଖାପାଖି ହେବ, ଆଉ ସାର ଯାଇଛି ନିହାତି 10 ଟଙ୍କା। ଟୋଟାଲ୍ ଗୋଟେ ଗୋଟେ ଗଛର 10 ଟଙ୍କା ମୋର ଯାଇଛି ଖର୍ଚ୍ଚ ଟୋଟାଲ୍। ଆଉ ମୋର ଯାହା ମୁଁ ପରିଶ୍ରମ ନିଜେ କରିଛି, ଆଉ ନେକ୍ସଟ ମୁଁ ବିକିଛି 60 କିଲୋ ହେଲେ ନିହାତି ଗୋଟେ ଗୋଟେ ଗଛର 3ରୁ 4 କିଲୋ ପାଖାପାଖି ଏମିତି ମୋ ଟମାଟୋ ହେଇଥିଲା। ତ ଭଲ ଲାଭ ବି ହେଇଛି। ତ ଆପଣମାନେ ଯଦି ଟମାଟୋ ଚାଷ କରୁଛନ୍ତି, ତ ନିହାତି ବହୁତ ଫାଇଦା ଚାଷ ଇଏ। ଆଉ ଯଦି ଆପଣମାନେ ମାନେ ଅର୍ଗାନିକ୍ ଟାଇପ୍ରେ କରିବେ, ମାନେ ଖତ ସାର କମ୍ ଦେବେ, ଖତ ମତ ଦେବେ, ଆଉ ଯେଉଁଟା ଆସୁଛି ଏବେ ମାନେ ସ୍ପ୍ରେ କରିବା ପାଇଁ ପୋକ ଫୋକ ବେଶୀ ଲାଗୁଛନ୍ତି, ତା ପାଇଁ ବି ଅର୍ଗାନିକ୍ ଗୋବର ଆଉ ମାଟି ଫାଟି ଅଛି, ତାକୁ ମିଶିକି ନିମପତ୍ର କଞ୍ଜପତ୍ର ତାକୁ ମିଶିକି ଯଦି ଆପଣମାନେ ସ୍ପ୍ରେ କରିବେ, ତ କମ୍ ଖର୍ଚ୍ଚ ଆପଣମାନେ ଆସିବ। ତ ମୁଁ ଟିକେ ମାନେ ସାର ଟିକେ ଖର୍ଚ୍ଚ କରିଥିଲି, ତଥାପି ମୋର 10 ଟଙ୍କା ଲେଖା ପଡ଼ିଥିଲା। ତ ଗୋଟେ ଗଛର ମୁଁ ହିସାବ କରିଦିଏ, 3 କେଜି ମୁଁ ବିକିଥିଲି, ତାହେଲେ 60 ଟଙ୍କା ପର ଗଛ ଉପରେ ମୁଁ 50 ଟଙ୍କା ଲେଖା ପାଇଥିଲି। ଆଉ କିଛି କଷ୍ଟ ବି ଏତେ କଷ୍ଟ ହେଇନଥିଲା। ଆଉ ଆପଣମାନେ ନିହାତି ଯଦି ଟମାଟୋ ଚାଷ କରିବେ, ବହୁତ ଫାଇଦା ରହିବ। ତ ମୋର ହେଇଗଲାଣି, ଏଇଟା ଲାଷ୍ଟ ହେଇଗଲାଣି, ଆଉ ଇଏ ଟମାଟୋ ହେବ ନାହିଁ, ଆଉ ସଫା କରାଯିବ। ସଫା କରାହେଲା ପରେ ଆପଣମାନଙ୍କୁ ମୁଁ ଦେଖିବି, ଆଉ କିଛି ଚାଷ ମୁଁ କରିବି, ତ ଆପଣମାନଙ୍କୁ ମୁଁ ଦେଖିପାରୁଥିବେ। ଏଠି ମୋର କିଛି ଟମାଟୋ ଆହୁରି ଏବେ ବି ହେଇଛି, ଆଉ କେମିତି ହେଇଛି ଦେଖିପାରୁଥିବେ, କିଛି କ୍ଷତି ହେଇଗଲାଣି ନାହିଁ। ପାଖକୁ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଦେଖିପାରୁଥିବେ ତଳେ ପଡ଼ିଛି ଟମାଟୋ, କିଛି ଆହୁରି ଗଛରେ ବି ହେଇଛି, ବହୁତ ସାରା ହେଇଛି। ଏବେ ବି ଗଛ ଭିତରେ ନିହାତି କିଲେ ପାଖାପାଖି ଆହୁରି ବାହାରିବ। ତ ଏଇ ଦେଖିପାରୁଥିବେ ପାଚିଛି କିଭଳି। ଆଉ ନିହାତି ଆହୁରି କଞ୍ଚା ବି ବହୁତ ସାରା ହେଇଛି, ଦେଖିପାରୁଥିବେ। ଆଉ କିଛି ଦେଖିପାରୁଥିବେ ଟମାଟୋ ଗଳି ପଡ଼ିଛି, ପଚି ଯାଇଛି। ଯେମିତି ଆପଣମାନେ କହିଥିଲେ, ମାଟିରେ ଯଦି ଲାଗିକି ରହିବ ନିହାତି ସେଇଟା ଖରାପ ହେଇଯିବ ଟମାଟୋ। ତ ଦେଖିପାରୁଥିବେ ମୋର ଯେଉଁଟା ମାଟିରେ ରହିଛି, କିଛି ଟମାଟୋ ଖରାପ ବି ହେଇଯାଇଛି ଆଉ କିଛି ପାଚି ଯାଇଛି। ଇଏ ସବୁ ନିହାତି ଟାଇମ୍ ଟିକେ ଲାଗିବ, କଞ୍ଚା। ମୁଁ ଆକ୍ଚୁଆଲି ଟମାଟୋଟାକୁ ଏବେ ତୋଳି ନେବି। ତୋଳି ନେଲେ କ'ଣ ହେବ? ତ ଇଏ ଯଦି ଆପଣମାନେ ଯଦି ରଖିଦେଉଛନ୍ତି ଟମାଟୋ, ମାନେ ଏମିତି ତଳେ ଲାଗିକି ରହିଛି, ତ ଆପଣମାନେ ଯଦି ରଖିଦେବେ, ମାନେ ମାଟିରେ ଲଗେଇକି ଏମିତି ରଖିଦେବେ, ଇଏ ଦେଖିପାରୁଥିବେ ମୋର ଯେମିତି ଖରାପ ହେଇଯାଇଛି, କଣା ହେଇଗଲାଣି, ଏ ପଚିଯିବ। ଏ ଟମାଟୋ ଆଉ ଖାଇ ହେବ ନାହିଁ, ପଚିଯିବ। ଆପଣମାନେ ଯଦି ଗଡ଼ି ପଡ଼ିଛି ଗଛ, ତ ନିହାତି ତାକୁ ଉଠେଇଦେବେ, ନହେଲେ ତାକୁ ତୋଳି ନେବେ ଯଦି ପାଚି ଯାଇଥିବ। କଞ୍ଚା ବିଲାତି ଯଦି ଅଛି, ତ ତାକୁ ନିହାତି ଉଠେଇକି ତାକୁ ଉପରେ ଦଉଡ଼ି ସାହାଯ୍ୟରେ ଟାଙ୍ଗିକି ରଖିବେ, ନହେଲେ ଆପଣମାନଙ୍କ ଟମାଟୋ ଖରାପ ହେଇଯିବ। ତ ଦେଖିପାରୁଥିବେ ଆଉ କିଛି ଇଏ ରହିଛି, ମୁଁ ଆକୁ ଟେକିକି ବି ଆକୁ ରଖିଦେବି। ଏବେ ତ ଟାଇମ୍ ନାହିଁ, ତ ମୁଁ ଆପଣମାନଙ୍କର ଭିଡ଼ିଓ କରିସାରିଲା ପରେ ମୁଁ ଏ କିଛି ଟମାଟୋ ଗଛକୁ ମୁଁ ଟେକି ଦେଇପାରିବି। ଟେକି ଦେଇକି ରଖିଦେଲା ପରେ ତ ନେକ୍ସଟ ଯେଉଁଟା କଞ୍ଚା ଅଛି ସିଏ ପାଚିବ ଆରାମସେ, ଆଉ ରୋଗ ପୋକ ଲାଗିବ କିଛି ନାହିଁ। ଯଦି ନ ଟେକୁଛନ୍ତି ତ ରୋଗ ନିହାତି ଲାଗିଯିବ ଆଉ ଟମାଟୋ ପୋକ ମାରିଦେବ। ତ ଦେଖିପାରୁଥିବେ ଇଏ କିଛି ଆହୁରି କଞ୍ଚା ମୋର ଅଛି ବହୁତ ସାରା। ଆପଣମାନେ ଯେମିତି କହିଲି 60 କେଜି ମୁଁ ବିକି ସାରିଲିନି, ତାପରେ ବି ଆହୁରି କିଛି ଟମାଟୋ ହେଉଛି। ଆଉ କିଛି ବି ଫୁଲ ଫୁଟିଛି, ଆପଣମାନଙ୍କୁ ଦେଖାଉଛି। ଏଠି କିଛି ଫୁଲ ଫୁଟିଛି, ମୋର ଫୁଲ ବି ଫୁଟିଛି। ଇଏ ଟମାଟୋ ଆଉ ବେଶୀ ବଡ଼ ହେବନି, ଛୋଟ ଛୋଟ ହେବ। ତ ସେଇଥିପାଇଁ ମୁଁ ଏ ଗଛ କିଛି ଆଉ 10 ଦିନ ଭିତରେ ଆଉ ଟମାଟୋ ପାଚିଯିବ ଇଏ ସମ୍ପୂର୍ଣ୍ଣ। ତାପରେ ମୁଁ ଆକୁ ଉପାଡ଼ିକି ଆଉ କିଛି ଗଛ ମୁଁ ଲଗେଇବି ଏଠି। ତ ଦେଖିପାରୁଥିବେ ସାରା ବହୁତ ସାରା ଆହୁରି ଟମାଟୋ ହେଇଛି ଭିତରେ। ଆପଣମାନଙ୍କୁ ଦୁଶୁତି ଦେଖା ହେଉଥିବେ କି ନାହିଁ, ତ ଟମାଟୋ ଭିତରେ ହେଇଛି କିଛି। ଇଏ ଦେଖିପାରୁଥିବେ, ଇଏ କିଛି ଦେଖିପାରୁଥିବେ, ଭିତରେ କିଛି କିଛି ଟମାଟୋ ହେଇଛି। ଇଏ ଦେଖିପାରୁଥିବେ ଟମାଟୋ ବହୁତ ସାରା ହେଇଛି, କିନ୍ତୁ ଆପଣମାନଙ୍କୁ ମାନେ ପତ୍ର ଆକ୍ଚୁଆଲି ନାହିଁ ତା'ର, ମାନେ ମୁଡ଼ିଗଲାଣି ଆଉ ଶୁଖିଗଲାଣି, ସେଇଥିପାଇଁ ତା ଭିତରେ ଟମାଟୋ ରହିଯାଇଛି, ତ ଜଣାପଡ଼ୁନାହିଁ। ତ ବହୁତ ଲାଭ ଆକ୍ଚୁଆଲି ଟମାଟୋ ଚାଷରେ। ତ ଆପଣମାନେ ନିହାତି ଟମାଟୋ ଚାଷ କରନ୍ତୁ, ଆଉ ଠିକ୍ ଟାଇମ୍ରେ ବି କରନ୍ତୁ, ଯେଉଁ ଟାଇମ୍ରେ ଟମାଟୋ ଚାଷ କରାଯାଏ ଆଉ ଯେଉଁ ଟାଇମ୍ରେ ଲାଭ ଥାଏ ଅଧିକା। ଆଉ ଶୀତ ଦିନିଆ ଯେଉଁଟା ଶୀତ ଫାଷ୍ଟ ମାନେ ପଡ଼ିବ, ମାନେ ପଡ଼ିବ ଗରମ ଅନୁକୂଳ, ଜଷ୍ଟ ଗରମ ଛାଡ଼ିବ, ଶୀତ ପଡ଼ିବାର ଥିବ, ସେଇ ଟାଇମ୍ରେ ଟମାଟୋ ଗଛ ଲଗେଇଦେବେ। ତ ସେ ଶୀତ ଟାଇମ୍ରେ ଆରାମସେ ଟମାଟୋ ହେଇଥିବ, ତ ସେତେବେଳେ ବହୁତ ଲାଭ ବି ଟମାଟୋର ଚାହିଦା ଅଛି ମାର୍କେଟର। ସେତେବେଳେ ଆପଣମାନେ ଲାଭ ମାନେ ବିକ୍ରି କରିପାରିବେ ଆଉ ବହୁତ ଲାଭ ମାନେ ପାଇବେ। ଆଉ ମୁଁ ଯେମିତି 20 ଟଙ୍କା ଲେଖା ବିକିଲି, ଆପଣମାନେ ଯଦି ସେ ଅଲଗାଟା ଯେଉଁ ଟାଇମ୍ରେ ମୁଁ ଆପଣମାନେ କହିଲି, ସେଇ ଟାଇମ୍ରେ ଯଦି ଆପଣମାନେ ମାନେ ଚାଷ କରିବେ, ନିହାତି କେଜି ଆପଣମାନେ ବିକିପାରିବେ, 40ରୁ 50 ଭିତରେ ବିକିପାରିବେ କିଲୋ। ତ ସେମିତି ଆପଣମାନେ ଯଦି ଅର୍ଗାନିକ୍ କ୍ଷେତ୍ରରେ ଯଦି କରିବେ ଆଉ ସେଇଟା ଜାଣିଥିବେ ଆପଣମାନେ ଅଧିକା ଲାଭ ରହିବ। ଆଉ ଟମାଟୋ ଯଦି ଭଲ ଧରିବ ଗଛର, ତ ଚିକିତ୍ସା କରିବେ, ନିହାତି ଟମାଟୋ 5ରୁ 6-7 କେଜି ଗୋଟେ ଗଛ ଦେବ। ତ ସେମିତି 50 ଟଙ୍କା ଲେଖା ଯଦି 40-50 ଟଙ୍କା ଲେଖା କିଲୋ ବିକିବେ, ତ ଆପଣମାନେ ହିସାବ କରିଦିଅନ୍ତୁ, ଯଦି 5 କିଲୋ ଗୋଟେ ଗଛ ହେଲା, 250 ଟଙ୍କା ଲେଖା ଗୋଟେ ପର୍ ଗଛର ପାଇବେ। ତ ଖର୍ଚ୍ଚ ଯାଉଛି ଆକ୍ଚୁଆଲି 10ରୁ 20 ଟଙ୍କା ଖର୍ଚ୍ଚ ଯିବ ଗୋଟେ ଗଛର, 250 ଟଙ୍କା ପାଇବେ। 50 ଟଙ୍କା ବି ଗଲେ ଆରାମସେ ଗୋଟେ ଗଛର ତ 200 ଟଙ୍କା ନିହାତି ପାଇବେ। ଆଉ ଏଇନା ବେଶୀ କିଛି ମାନେ ଖର୍ଚ୍ଚ ନାହିଁ ଆଉ କଷ୍ଟ ବି କିଛି ଏତେ ନାହିଁ। ଆଉ ଦେଖିପାରୁଥିବେ ଇଏ ନାହିଁ ସରିଲାଣି, ୟାକୁ ତ ମୁଁ ଆଉ ରଖିବାର ନାହିଁ। ନେକ୍ସଟ ୟାକୁ ମୁଁ କିଛି ଆଉ କିଛି ଚାଷ କରିବି ୟା ଉପରେ, ତ ଆପଣମାନଙ୍କୁ ନିହାତି ମୁଁ ଭିଡ଼ିଓ କରିକି ଦେଖେଇବି। ତ ଦେଖୁଥିଲେ ଏମିତି ମୋ ଟମାଟୋ ଚାଷ। ଯେତେବେଳେ ସେକେଣ୍ଡ ଟାଇମ୍ ଆଉ କିଛି ଚାଷ କରିବି, ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ କରିକି ଛାଡ଼ିବି। ଆଉ ଏଇ ଜାଗାରେ କ'ଣ ମୁଁ ଲଗାଉଛି ଆଉ କେଉଁ ଚାଷ କରୁଛି, ଆଉ କିଛି ମୁଁ ଅଲଗା ଅଲଗା ଚାଷ କରୁଛି, ଆପଣମାନଙ୍କୁ ନିହାତି ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ତ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।